ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ ଆଉ ଆପଣମାନଙ୍କୁ ଅଖାଡ଼ୁ ସମ୍ବଲପୁରୀର ଆଉ ଗୋଟେ ଟେକ୍ ଭିଡ଼ିଓକେ ସ୍ୱାଗତ। ତ ଆଜ୍ଞା ମାନେ, ମୋତେ ବହୁତ ଲୋକ ପଚରାଲେ ଯେ କାଣା ଆମେ ଅନଲାଇନ୍ ଜରିଆରେ ନିଜର ମୋବାଇଲରେ ଗୋଟେ ଆକାଉଣ୍ଟଟେ, ବ୍ୟାଙ୍କ ଆକାଉଣ୍ଟଟେ ଖୋଲି ପାରମୁ? ତ ଆଜ୍ଞା ମାନେ, ମୁଇଁ କହେମି ହଁ ଆଜ୍ଞା ମାନେ, ଆପଣ ନିଶ୍ଚୟ ଖୋଲି ପାରବେ ଗୋଟେ ବ୍ୟାଙ୍କ ଆକାଉଣ୍ଟଟେ, ସେଟା ଫେର୍ ନିଜର ମୋବାଇଲରେ, କେହନିକେ ଯିବାର ନି ପଡ଼େ। ତ ସେଥିର ଲାଗି ଆପଣଙ୍କୁ କାଣା ଲାଗ୍ବା? ଆପଣଙ୍କର ପାନ୍ କାର୍ଡ଼ ଥିବାର କଥା, ଆପଣଙ୍କର ଆଧାର କାର୍ଡ଼ ଥିବାର କଥା, ତାର ସାଙ୍ଗେ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବାର କଥା। ଆଉ ସେଥିର IFSC code ବି ଦେଖେଇ ଦେଇଛନ୍, ଦେଖିପାରୁଥିବେ। ଆଉ ଇ ବ୍ୟାଙ୍କ ଯେନ୍ ଖୋଲବେ, ଏଇଟା ହଉଛେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ, ଯେନ୍ଟାକି ଭାରତ ସରକାରର ବ୍ୟାଙ୍କ। ଆପଣ ଜାଣିଥିବେ ଇଣ୍ଡିଆନ୍ ପୋଷ୍ଟାଲ, ଯେନ୍ଟାକି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ, ଏଇଟା ଭାରତ ସରକାରର ଯୋଜନା ଏ ଯେ ଆପଣ ସବେ 0 ଆକାଉଣ୍ଟ ହିଁ ନିଜର ମୋବାଇଲରେ ହିଁ ଖୋଲି ପାରବେ। ତ ସେଟା କେନ୍ତାରେ ଖୋଲି ପାରବେ, ଆପଣ ଦୟାକରି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆପଣଙ୍କର ଯଦି ବ୍ୟାଙ୍କ ଅଲଗା ବ୍ୟାଙ୍କ ଅଛେ ବୋଲେ ବି ଏଥିରେ ଇ ବ୍ୟାଙ୍କରେ ଆପଣ ଖାତା ଗୋଟେ ଖୋଲି ଦଉନ୍। ଆପଣ ସେଥିର ଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ହଁ ଆଜ୍ଞା ମାନେ, ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ତ ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ମୁଇଁ କହିଦେବାର ଲାଗି ଚାହୁଁଛେ ଯେ ଆପଣ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର ତାହେଲେ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରି କରି ଭିଡ଼ିଓରେ ନିଜର mobile number, Paytm number, PhonePe number comment କରୁନ୍। ସେଥିରେ ଆପଣ ଜିତି ପାରବେ ଦିନକ 20 ଟଙ୍କା ଲେଖା। ଆଜିରକା କିଏ ଜିତିଛେ କାଣା ଯେ ମୁଇଁ ଭିଡ଼ିଓର ଲାଷ୍ଟକେ ଦେଖେଇଦେମି। ଆପଣ ଭିଡ଼ିଓରେ ଗୋଟେ କମେଣ୍ଟ କରବାର ଅଛି ନିଜର ମୋବାଇଲ ନମ୍ବର, ତାର ସାଙ୍ଗେ ଭିଡ଼ିଓଟା କେନ୍ତା ଲାଗଲା, ତାର ସାଙ୍ଗେ ଭିଡ଼ିଓକେ ଗୋଟେ ଲାଇକ୍ କରି କରି ତାମାନେ ଭିଡ଼ିଓକେ ଗୋଟେ ସେୟାର କରବାର ଅଛି ଯେ ଆପଣଙ୍କର ମାନେ ପ୍ରୋବାବିଲିଟି ମାନେ ବଢ଼ିଯିବା ଯେ ଆପଣ ପାଇପାରବେ ପଇସାଟା, ମାନେ ଜିତି ପାରବେ। ତାର ସାଙ୍ଗେ ଭିଡ଼ିଓ ଚ୍ୟାନେଲ୍କେ ନି ସବସ୍କ୍ରାଇବ୍ କରି ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବାଧ୍ୟ ହୁଏ। ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କଲେ ଆପଣଙ୍କର ୱିନର ଲିଷ୍ଟରେ ଆପଣଙ୍କର ନାଁଟା ନି ଆସେ। ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ ଆଉ ଆପଣ ଜିତି ପାରବେ ଫୋନ୍ପେ, ପେଟିଏମ୍ କିମ୍ବା ଗୁଗୁଲ୍ ପେରେ 20 ଟଙ୍କା ଲେଖା। ତ ଭିଡ଼ିଓକେ ଷ୍ଟାର୍ଟ କର୍ମା ଯାଉଁ। ତ ଦେଖିପାରୁଥିବେ, ଆମକୁ ଇ ବ୍ୟାଙ୍କ ଆକାଉଣ୍ଟ ଖୋଲବାର୍ ଲାଗି ହେଲେ ପହଲା ଆମକୁ ଗୋଟେ ଆପ୍ଟେ ଇନଷ୍ଟଲ୍ କରବାର ପଡ଼ବା, ଯେନ୍ଟାକି IPPB, ଯେନ୍ଟାକି ମୋବାଇଲ ବ୍ୟାଙ୍କିଂ ଅଛେ। ଦେଖିପାରୁଥିବେ, ଏଇଟା ହେଉଛି ଇଣ୍ଡିଆନ୍ ପୋଷ୍ଟାଲ ବ୍ୟାଙ୍କର ଗୋଟେ ଆପ୍, ଯେନ୍ଥିରେ କି ଆମେ ଇହାଦେ ଆକାଉଣ୍ଟଟେ ଖୋଲମା। ହଁ ଆଜ୍ଞା ମାନେ, ଆପଣଙ୍କର ଆଗରେ ହିଁ ଆକାଉଣ୍ଟଟେ ଖୋଲେଇଦେମି, ଯେନ୍ଟାକି ଅନଲାଇନ୍ ହିଁ ସବୁ 100% ଅନଲାଇନ୍ ଆଉ ଗୋଟେ ଭାରତ ସରକାର ଦ୍ୱାରା ମାନେ ପୁରା ମାନ୍ୟତା, ଯେନ୍ଟା ଭାରତ ସରକାରର ବ୍ୟାଙ୍କ ହେଉଛି ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ। ତ ଆଜ୍ଞା ମାନେ, ଦେଖିପାରୁଥିବେ, ଇ ଆପ୍କେ ଆପଣ ଇନଷ୍ଟଲ୍ କଲା ପରେ ଏଇଟାକେ ଆପଣ ଓପନ୍ କରିଦିଅନ୍। ମୁଇଁ ଏଥର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ଏଥିରୁ ଆପଣ ଡାଉନଲୋଡ଼ କରି ବି ପାରବେ। ତ ଦେଖିପାରୁଥିବେ, ଏଇଟା ଇନଷ୍ଟଲ୍ ହେଲେ ହେଇଗଲାନ। ତ ତାପରେ ଯେଉଁ ଏଇଟାକେ ଓପନ୍ କର୍ମା, ଓପନ୍ କଲା ପରେ କିଛିଟା ଜିନିଷ ଏଠାନେ ଏଲାଉ ମାଗବା, ଯେନ୍ଟାକି ଆପଣ ଏଲାଉ କରିଦଉନ୍। ଏଇଟା ପୁରା ସେଫ୍ ଆପ୍, ଏଇଟା ହେଉଛି ଭାରତ ସରକାରର ଆପ୍, ଆର୍ ଥରେ କହିନଉଛେ ଆପଣମାନଙ୍କୁ। ଆଉ ଏଥିରେ ଆପଣ 0 ଆକାଉଣ୍ଟ ଖୋଲି ପାରବେ, କିଛି ବି ପଇସା ନି ଲାଗେ। ତ ଦେଖିପାରୁଥିବେ, ସବୁକେ ଏଲାଉ କରିଦେଲା ପରେ ଦେଖିପାରୁଥିବେ ଓପନ୍ your ଆକାଉଣ୍ଟ ନାଉ ବୋଲବି। ଦେଖିପାରୁଥିବେ, ତଲେ ଲେଖା ହେଇଛି ଓପନ୍ your ଆକାଉଣ୍ଟ ନାଉ ବୋଲି। ତ ସେଠାନେ ଆପଣ କ୍ଲିକ୍ କରୁନ୍। ସେଠାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଇନ ନିଜର ମୋବାଇଲ ନମ୍ବର ଆଉ ପାନ୍ ନମ୍ବର ଦେବାର୍କେ ପଡ଼ବା। ତ ଇନ ନିଜର ମୋବାଇଲ ନମ୍ବର, ଯେନ୍ଟାକି ଆଧାର ସାଙ୍ଗେ ଲିଙ୍କ୍ ହେଇଥିବାର କଥା, ଆଉ ନିଜର ପାନ୍ ନମ୍ବରଟା ଦେଇଦଉନ୍। ତ ଦେଖିପାରୁଥିବେ, ମୁଇଁ ମୋବାଇଲ ନମ୍ବର ଦେଇଦେଲି ନ ଆଉ ପ୍ୟାନ୍ ନମ୍ବର ବି ଦେଇଦେଉଛେ। ତ ମୋର୍ ପ୍ୟାନ୍ ନମ୍ବର, ଯାର ପ୍ୟାନ୍ ନମ୍ବର ନେନ ଆଜ୍ଞା ମାନେ, ଦେଖିପାରୁଥିବେ କେନ୍ତା ପ୍ୟାନ୍ କାର୍ଡ଼ ବନାସନ୍ ଯେ ସେଥିର ବାବଦରେ ମୋର୍ ଭିଡ଼ିଓ ଅଛି ଅଲରେଡ଼ି। ସେଥିର ଲିଙ୍କ୍ ବି ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି, ହେଲେ ଆପଣ ସର୍ଚ୍ଚ କରି କରି ବି ପ୍ୟାନ୍ କାର୍ଡ଼ରେ ନିଜେ ହିଁ ଘରେ ବସିକରି ଅନଲାଇନ୍ ଅର୍ଡ଼ର କରିପାରିବେ। ବାକି ଆପଣଙ୍କର ଆଧାରରେ ମୋବାଇଲ ନମ୍ବରଟା ଲିଙ୍କ୍ ଥିବାର କଥା। ଦେଖିପାରୁଥିବେ, ପ୍ୟାନ୍ ନମ୍ବର ଦେଇଦେଲି, ମୁଇଁ କଣ୍ଟିନ୍ୟୁ କରୁଛେ। ତ କଣ୍ଟିନ୍ୟୁ କରିଦେଉଛେ ଆଜ୍ଞା ମାନେ। ଦେଖିପାରୁଥିବେ, କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଗୋଟେ OTPଟେ ଆସବା ସେ ମୋବାଇଲ ନମ୍ବରକି। ତ ସେ ମୋବାଇଲ ନମ୍ବରକେ ଯେନ୍ ବି OTP ଆସବା, ସେ OTPଟା ଏଠାନେ ଦେଇଦଉନ୍। ଅଲଗା ଅଲଗା ଫୋନ୍ରେ ସିମ୍ ଥିଲେ ବି ଚଲବା। ତ ଦେଖିପାରୁଥିବେ, ଆମରଟା 750 200 ବୋଲି OTP ଆସିଗଲା। ତ ମୁଇଁ 750 200 କରି OTPଟା ଦେଇ ଦେଉଛେଁ। ଆଉ OTP ଦେଇଦେଲା ପରେ ଅଟୋମେଟିକ୍ ଏକା କଣ୍ଟିନ୍ୟୁ ହେଇଯିବା ଆଉ ପ୍ରୋସେସିଂ ନେବା। ପ୍ରୋସେସିଂ ନେଲା ପରେ ଦେଖିପାରୁଥିବେ, ଆଧାର ନମ୍ବର ମାଗୁଛେ ଏଠାନେ। ତ ଆପଣଙ୍କୁ ଆଧାର ନମ୍ବର ଦେଇଦେବାର ଅଛି। ଏଠାନେ ଦୁଇଥର ଦେବାର ପଡ଼ବା। ଗୋଟେ ଆଧାର ନମ୍ବର ଥରେ ଦେବେ, ଫେର୍ ଥରେ ଆଧାର ନମ୍ବର ରିଏଣ୍ଟର କରିବେ। ଆଉ ଦେଖିପାରୁଥିବେ, ଖାଲି ବକ୍ସା ଅଛି, ଖାଲି ବକ୍ସାନୁ ଆପଣ ଟିକ୍ କରିବେ, ତାପରେ ସବମିଟ୍ କରିବେ। ଦେଖିପାରୁଥିବେ, ଏଠାନେ ସବୁ ହେଇଗଲା ପରେ ଏଠାନେ ସବମିଟ୍ କରିବେ। ତ ମୁଇଁ ସବମିଟ୍ କରିଦେଲି। ସବମିଟ୍ କଲା ପରେ କାଣା ହେବା? ଆପଣଙ୍କର ଆଧାରରେ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା, ଯେନ୍ଟାକି ଆପଣ ଦେଲେ, ସେଥିରେ ଆପଣ ମାନେ ଏଠାନେ ଦେଖିପାରୁଥିବେ OTPଟା ପଲେଇ ଆସିଲାନ। ତ ଏଇ OTPକେ ଆପଣ ଏଠାନେ ଦେଇଦେବେ। ତ 846043 ଅଛି। ତ ଏଠାନେ ଦେଇଦେଲା ପରେ ଦେଖିପାରୁଥିବେ, ଅଟୋମେଟିକ୍ କଣ୍ଟିନ୍ୟୁ ହେଇଗଲା। କଣ୍ଟିନ୍ୟୁ ହେଲା ପରେ ଆପଣଙ୍କୁ କିଛିଟା ଡିଟେଲ୍ସ ଫିଲ୍ଅପ୍ କରବା ପଡ଼ବା, ଯେନ୍ଟାକି personal details, PAN, communication address, ତାପରେ ନମିନି ଡିଟେଲ୍ସ, ଏଡିସନାଲ୍ ଇନଫର୍ମେସନ୍ ଆଉ ଆକାଉଣ୍ଟ ଇନଫର୍ମେସନ୍। ଇ ସବୁକେ ଧୀରେ ଧୀରେ କରି ଫିଲ୍ଅପ୍ କରିଦିଅନ୍ତୁ। ତ ପର୍ସନାଲ୍ ଡିଟେଲ୍ସ ପହଲା ଫିଲ୍ଅପ୍ କର୍ମା। ଦେଖିପାରୁଥିବେ, ଇନ ନିଜର ମଦର ନେମ୍ ଦେଇଦେବେ। ମଦର ନେମ୍ ବୋଲେ ହଉଛେ ମାତାଜୀ କା ନାମ, ମାର ନାଁ ଦେଇଦେବି, ଯେନ୍ଟାକି ସଖୀ ସାହେବ ମୁଇଁ ଦେଇଦେଉଛେ। ତାପରେ ଦେଖିପାରୁଥିବେ, ଯାହାର ହଜବେଣ୍ଡ ଅଛି ହଜବେଣ୍ଡର ନାଁ କିମ୍ବା ୱାଇଫ୍ ଅଛି ୱାଇଫ୍ର ନାଁ ଦେବେ। ଯାହାର ନେଇନ ନି ଦେବେ। କାହେଲେ ବେଲେ ଆପଣ ଯଦି ବିହା ନି ହେବାର ତାହେଲେ ବେଲେ ଆପଣ ନିଜର ଗର୍ଲଫ୍ରେଣ୍ଡର ନାଁ ନି ଦେବେ ଆଜ୍ଞା ମାନେ। ତ ଏଇଠାନେ କିଛି ନି ଦେବେ, ସଖୀ ସାର୍ ଠିକ୍ ଅଛେ। ତାପରେ ଦେଖିପାରୁଥିବେ, ମଦର ନେମ୍ ଦେଲା ପରେ ଇନ ମଦର କିମ୍ବା ମେଡିଆନ୍ ନେମ୍ ଦେଲା ପରେ ଏଇଟା କାରଣ ତାମାନେ ମ୍ୟାଣ୍ଡେଟରୀ ଦେବାର୍ ଲାଗି ମ୍ୟାଣ୍ଡେଟରୀ, ସେଥିର୍ଲାଗି ମୁଁ କହୁଛେ।
ମଦର୍ସ ମେଡିଆନ୍ ନେମ୍ ବୋଲେ କାଣା ବୁଝ? ମଦର୍ସ ମେଡିଆନ୍ ନେମ୍ ବୋଲେ?
ତ ଏଇଟା ଦେଲା ପରେ ଫେର୍ ତଲେ ନିଜର ମଦର ନେମ୍ ବୋଲି ଅଛେ ଯେନ୍ଟା, ସେଟା ଦେଇଦେବି। ସେଟା ଦେଲା ପରେ ଦେଖିପାରୁଥିବେ, ମଦର ନେମ୍ ଅଛେ ଏଠାନେ। ତ ମୁଇଁ ମଦର ନେମ୍କେ ଦେଇନେମି। ମଦର ନେମ୍ ଦେଲା ପରେ ଫାଦର ନେମ୍ ଅଟୋମେଟିକ୍ ଆସିଯିବା, ଯେନ୍ଟାକି ଆଧାରରେ ଆପଣଙ୍କର ମାନେ ରେକଗ୍ନାଇଜ୍ ହେଇଥିବା। ଆଧାରରେ ଆପଣଙ୍କର ଯେନ୍ OTP ନେଲା, ଅଥେଣ୍ଟିକେସନ୍ ନେଲା, ସେଟା ଇ ସାଇନ୍ ଆପଣ କରିଦେଲେ। ଇ ସାଇନ୍ କଲା ପରେ ଦେଖିପାରୁଥିବେ, ଇନ ନିଜର ଇମେଲ୍ ID ମାଗୁଛି। ଇମେଲ୍ ID ଯଦି ଅଛେ ବୋଲେ ଦଉନ୍, ନହେଲେ ନି ଦଉନ୍। ଯଦି ପିତାର ନାଁ ଯଦି ଖରାପ ଥିବା ବୋଲେ ଆପଣ ଏଠାନେ ବଦଲେଇ ବୁଦଲା ନାଇଁ ପାରନ୍, ସବୁ ଠିକ୍ ଥିବାର କଥା। ତାପରେ ବଦଲାଲେ ଟିକେ ଅସୁବିଧା ହେଇପାରେ, ନି ବଦଲାବେ। ଦେଖିପାରୁଥିବେ, ତାପରେ ସେଭ୍ କରିବେ, ଏଠାନେ ସେଭ୍ ଅପସନ୍ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ ପାନ୍ କମ୍ୟୁନିକେସନ୍ ଆଡ୍ରେସ୍ ଠାନେ ଆପଣ କ୍ଲିକ୍ କରିବେ। ଦେଖିପାରୁଥିବେ ସବୁ ଠିକ୍ ଅଛି। ଉପରେ ଆପଣ ଟିକ୍ ନି କରିବେ, ତଲେ ଯେନ୍ ଟିକ୍ କରାହେଇଛି ତଲେ ଠିକ୍ ଅଛି, ତଲେ ଟିକ୍ କରାହେଇଛି ଠିକ୍ ଅଛି। ତାପରେ ସେଭ୍ କରିବେ। ସେଭ୍ କଲା ପରେ ନମିନି ଡିଟେଲ୍ସ ଏଠାନେ ନୋ କରିଦେବେ। ଇହାଦେ କେତେ ଫଟଫଟ କର୍ମା ବୋଲେ ନୋ କରିଦେଲେ ଠିକ୍ ହେବା, ପଛେ ନମିନି ଆପଣ ଏଡ୍ କରିପାରିବେ। ତାପରେ ଏଡିସନାଲ୍ ଇନଫର୍ମେସନ୍ ଠାନେ ଆପଣ କ୍ଲିକ୍ କରିବେ। ଦେଖିପାରୁଥିବେ ଇଣ୍ଡିଆନ୍ ଠିକ୍ ଅଛି। ମ୍ୟାରିଟାଲ୍ ଷ୍ଟାଟସ୍ ଯେନ୍ଟାକି ଆପଣ ଯଦି ବିହା ହେଇଛନ୍ ବୋଲେ ମ୍ୟାରିଡ୍ କରିବେ, ନହେଲେ ଅନମ୍ୟାରିଡ୍ କରିବେ। ତାପରେ ଦେଖିପାରୁଥିବେ ଅକୁପେସନ୍ ଯେନ୍ଟାକି ଆପଣଙ୍କର ତଲେ ଥିବା ଷ୍ଟୁଡେଣ୍ଟ ବୋଲିକରି, ତ ସେ ଷ୍ଟୁଡେଣ୍ଟ ଠାନେ ଆପଣ କ୍ଲିକ୍ କରିବେ। କାହେଲେ ବୋଲେ ଆପଣ ଷ୍ଟୁଡେଣ୍ଟ ଅନ୍ ବୋଲେ ଷ୍ଟୁଡେଣ୍ଟ ହେଲେ, ଯଦି ଆପଣ ଚାଷୀ ଅନ୍ ବୋଲେ ଚାଷୀ କରିପାରନ୍, ତ ଆପଣ ଯେନ୍ଟା ବି କରିପାରନ୍। ତ ଦେଖିପାରୁଥିବେ ମୁଇଁ ତଲେ ଠାନେ ଷ୍ଟୁଡେଣ୍ଟ ଥିବା, ମୁଇଁ ଅଲଗାଟା ଦାବି ଦେଲି ନ ବୋଲେ ତଲେ ଥିବା ଷ୍ଟୁଡେଣ୍ଟ। ତ ଦେଖିପାରୁଥିବେ ଏଇଟା ହେଉଛି ଆଜ୍ଞା ମାନେ ଏଇଟା ଆପଣ ଅନଲାଇନ୍ ଏନ୍ତାରେ ମାନେ ଆକାଉଣ୍ଟ ଖୋଲି ପାରିବେ। ତ ଆପଣ ଭିଡ଼ିଓ କି ଲାଷ୍ଟ ତକ ଦେଖୁଥାନ୍। ଦେଖିପାରୁଥିବେ ମ୍ୟାରିଟାଲ୍ ଷ୍ଟାଟସ୍ ଷ୍ଟୁଡେଣ୍ଟ ଦେଇଦେଲି। ତାପରେ ଗ୍ରୋସ୍ ଆନୁଆଲ୍ ଇନକମ୍ ବୋଲଛି, ଆପଣଙ୍କର ଆନୁଆଲ୍ ଇନକମ୍ କେତେ ବୋଲଛି। ତ ଆମର ଆନୁଆଲ୍ ଇନକମ୍ ହେଉଛି 10,000 ଟଙ୍କା ବୋଲି ଲେଖିଦେମା। ଜହନେ ଲେଖିବେ ହେନ୍ତା 10,000 ଖଣ୍ଡେ ଲେଖିବେ, 10,000 12,000 ଲେଖିବେ। ତାପରେ ସିଲେକ୍ଟ ଲେଭେଲ୍ କରିଦେବେ। ଇନ ସିଲେକ୍ଟ ଲେଭେଲ୍ କଲା ପରେ ଆପଣଙ୍କର ଗ୍ରାଜୁଏଟ୍ ଅନ୍ କି ଅନଗ୍ରାଜୁଏଟ୍ ଅନ୍ କାଣା ଯେ ଲେଖିଦେବେ। ଯେନ୍ତାକି ଧରିଦିଅନ୍ ଜଣେ ଯଦି କିଛି ନା ପଢ଼ି ବୋଲେ ସେ କାଣା କରବା? ସେ ପୁରା ଟୋଟାଲି ନୋ କରବାର ଉପରଟା କରବା, ନହେଲେ ଗ୍ରାଜୁଏଟ୍ ବୋଲେ ଗ୍ରାଜୁଏଟ୍ କରିବେ। ତ ଆପଣ ଯେନ୍ତା କିଛି ବି କରିପାରନ୍। ଦେଖିପାରୁଥିବେ, ତାପରେ ନୋ କରିବେ। ଏଠାନେ "Are you politically exposed person?" No କରିଦେବେ। ତାପରେ ସେଭ୍ କରିଦେବେ। ତ ଏଠାନେ ମୁଇଁ ସେଭ୍ କରିନେଲି। ସେଭ୍ କଲା ପରେ ଦେଖିପାରୁଥିବେ ଆକାଉଣ୍ଟ ଇନଫର୍ମେସନ୍। ଆକାଉଣ୍ଟ ଇନଫର୍ମେସନ୍ ଠାନେ ଆପଣ କିଛି ବି ଏଠାନେ କରିପାରିବେ, ଯେନ୍ଟାକି "ୟେସ୍, I don't receive" ଠାନେ ଆପଣ କ୍ଲିକ୍ କରିଦେବେ, ଏକ୍ଜିଷ୍ଟିଂ ଆକାଉଣ୍ଟ କରିଦେବେ। ଆଉ ଏଠାନେ ଦେଖିପାରୁଥିବେ କିମ୍ବା ନୋ ବି କରିପାରିବେ। ତଲଟା ଭିତରେ ଯେନ୍ଟା ହେଲେ ଗୋଟେ ଅପସନ୍ଟେ କ୍ଲିକ୍ କରିବେ, କିଛି ଏଥିରେ ଅସୁବିଧା ନାଇଁନ। ତ ଦେଖିପାରୁଥିବେ ଆପଣ ନୋ ତଲଟା, ମୁଇଁ ତଲଟା କରିଦେଉଛେ, "No, I don't receive DBT" ଠାନେ ମୁଇଁ କ୍ଲିକ୍ କରମି। ତ ୟେସ୍ କରିଦେଲେ ବି ହେବା, ନୋ କଲେ ବି ହେବା, ଆପଣ ଯେନ୍ଟା ବି କରିପାରନ୍। ତ ଆପଣମାନଙ୍କୁ ମୁଇଁ ଭଲସେ ଦେଖେଇ ଦଉଛେଁ। ଆଉ ଉପରେ ଦେଖିପାରୁଥିବେ ସିଲେକ୍ଟ କରବାର୍ ଲାଗି ହେବା ଗୋଟେ ଜିନିଷଟି। ତ ମୁଇଁ ଏଠାନେ ନୋ, ୟେସ୍ କିଛି ବି କରିପାରନ୍। ଦେଖିପାରୁଥିବେ ମୁଇଁ ଇନ ୟେସ୍ କରିଦେଲି, I receive DBT। ତାପରେ ଦେଖିପାରୁଥିବେ ମୁଇଁ ନୋ ବି କରିଦେଲି। ଆପଣ କିଛି ବି କଲେ ବି ତାମାନେ ଏଇଟା ଚଲବା। ମୋର୍ ମତଲବ, କହିବାର ମତଲବ ସେଟା ହେ। ଏଗ୍ରି କରି କରି ସେଭ୍ କରିବେ। ସେଭ୍ କରି କରି ଯଦି ନି ହେଲା ବୋଲେ ଦେଖିବା ଉପରେ ଗୋଟେ ମ୍ୟାଣ୍ଡେଟରୀ ସିଲେକ୍ଟ କରବାର୍ ଲାଗି କହୁଛି, ଯେନ୍ଟାକି ଷ୍ଟାର ମାର୍କ ଅଛି। ତ ଦେଖିପାରୁଥିବେ ଉପରଟା ସିଲେକ୍ଟ କରିଦେବୁ ଆମେ। ଉପରଟା ସିଲେକ୍ଟ କରିବେ, କାଣା ଅନଲାଇନ୍ ବୋଲିକରି ସିଲେକ୍ଟ କରିଦେବି। ଅନଲାଇନ୍ ବୋଲିକରି ସିଲେକ୍ଟ କରିଦେଲେ ଆପଣଙ୍କର ପଇସା ପତ୍ର କିଛି ନି କଟି। ସେଭ୍ କରିଦେବି ଏଠାନେ।
Direct benefit.
Save କଲା ପରେ ଦେଖିବେ କଣ୍ଟିନ୍ୟୁ କରିବେ। ତଲେ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଠାନେ ଆପଣ କ୍ଲିକ୍ କରିବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ଫୁଟା ସବୁ ଆସିଯିବା, ଯେନ୍ଟାକି ଆଧାରରେ ଅଥେଣ୍ଟିକେସନ୍ ହେଇଥିବାଟା ସବୁ ଆସିଯିବା। ସବୁ ଯଦି ଠିକ୍ ଅଛି ବୋଲେ ସବୁ ଏକା ଠିକ୍ ଏକା ଥିବା। ଆପଣ ଯେହେତୁ କରୁଛନ୍ ବୋଲେ ସବୁ ଠିକ୍ ଥିବା, କିଛି ଭୁଲ ନି ହୁଏ। ମୋର ଆପଣଙ୍କର ଉପରେ ବହୁତ ବିଶ୍ୱାସ ଅଛି। ତାପରେ ଫେର୍ କଣ୍ଟିନ୍ୟୁ କରିବେ। ତଲେ ଦେଖିପାରୁଥିବେ କଣ୍ଟିନ୍ୟୁ କି ସେଭ୍ ଅପସନ୍ ଅଛି, ସେଠାନେ ଆପଣ କ୍ଲିକ୍ କରିବେ। ସେଠାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଫେର୍ ଥରେ ଆଧାର ଅଥେଣ୍ଟିକେସନ୍ ହେବା, ଯେନ୍ଟାକି OTP ଆସବା, ଯେନ୍ଟାକି OTP ଆପଣ ଏଠାନେ ଦେଇଦେବେ। ତ ସ୍କ୍ରିନସଟ୍ଟେ ମାରି ଦେଇଥନ୍, କାହେଲେ ବୋଲେ ଦେଖିପାରୁଥିବେ ରେଫରେନ୍ସ ନମ୍ବର ମାନେ ଅଛି। ତ ସେ ରେଫରେନ୍ସ ନମ୍ବର ହେତେ ବି କିଛି କାମ ନାଇଁନ। ତ ଦେଖିପାରୁଥିବେ ଏଠାନେ 634314। ତ OTP ଆମେ ଏଠାନେ ଡେଲିଦେମା, ଯେନ୍ଟାକି OTP ଦେଇଦେଲା ପରେ ଆମର ଆକାଉଣ୍ଟଟା ଅଲରେଡ଼ି ଖୁଲିଯିବା, ସାଙ୍ଗେ ସାଙ୍ଗେ ଖୁଲିଯିବା। ଦେଖିପାରୁଥିବେ ମୁଇଁ ଦେଇଦେଲି। ତ ଏଇଟା ଆଜ୍ଞା ମାନେ ଦେଖିପାରୁଥିବେ ଖୁଲିଗଲା ଆକାଉଣ୍ଟ। ତ ଆପଣମାନଙ୍କୁ କହିଦେବାର ଲାଗି ଚାହୁଁଛେ, ଇ ଆକାଉଣ୍ଟ ଆପଣ କେହେନ୍ସି ଜାଗା ନ ବି ଦେଇପାରୁଥିବେ। ଦେଖିପାରୁଥିବେ ମୋର ଆକାଉଣ୍ଟ ନମ୍ବର ଆଉ ସବୁ କିଛି ପଲେଇ ଆଇଲା। ତ ଆକାଉଣ୍ଟ ନମ୍ବର ଶୋ କଲା ପରେ ଆକାଉଣ୍ଟ ନମ୍ବରର ସ୍କ୍ରିନସଟ୍ଟେ ମାରି ଦେଇଥିବେ। ଆଉ ଏଠାନେ ଆକାଉଣ୍ଟ ନମ୍ବର ମାଗୁଛି, ତାପରେ କଷ୍ଟମର ID login କରିବେ। ଏଠାନେ ଦେଖିପାରୁଥିବେ ଆକାଉଣ୍ଟ ନମ୍ବର ଆଉ customer ID, date of birth ଆଉ ମୋବାଇଲ ନମ୍ବର ଦେଇକରି ଆପଣ ଲଗ୍ଇନ୍ କରିପାରିବେ ଏଇ ସବୁ ଜିନିଷ। ତ ଆକାଉଣ୍ଟ ନମ୍ବରକେ ଆପଣ ସ୍କ୍ରିନସଟ୍ ମାରି ଦେଉଥିବେ ଆଉ ସେ ଆକାଉଣ୍ଟ ନମ୍ବର ଆଉ IFSC code ସବୁ ଜାଗାନ ଦେବେ, ସବୁ ଜାଗାନ ଭ୍ୟାଲିଡ୍। ତ ଆଜ୍ଞା ମାନେ ଦେଖେଇ ଦେଉଛେ ଆପଣମାନଙ୍କୁ ଏଠାନେ ଲଗ୍ଇନ୍ କରି କରି ଏଥିରେ କାଣା କରିପାରିବେ। ଦେଖିପାରୁଥିବେ ମୋର account number, date of birth ସବୁ କିଛି ଦେଇନେଲିନ ଆଉ ଏଠାନେ ମୁଇଁ ରେଜିଷ୍ଟର କରୁଛେଁ। ରେଜିଷ୍ଟର କରା ପରେ ଦେଖିପାରୁଥିବେ ଏଠାନେ ଆପଣଙ୍କୁ ଏମ୍ପିନ୍ କହିବାର ଲାଗି କରବାର ଲାଗି କହୁଛି, ଯେନ୍ଟାକି ଆପଣ ଏମ୍ପିନ୍ ଦେଇଦେବେ। ମୁଇଁ 1998 ଚାରିଟା ଡିଜିଟ୍ର ଏମ୍ପିନ୍ଟେ ଦେଇ ଦେଉଛେଁ। ଆପଣ କିଛି ବି ଏମ୍ପିନ୍ ଦେଇପାରିବେ ଚାରିଟା ଡିଜିଟ୍ରଟା। ତ ମୁଇଁ 1998 ବୋଲି ଦେଇ ଦେଉଛେଁ। ତ ଆଜ୍ଞା ମାନେ କହିଦେବାର ଲାଗି ଚାହୁଁଛେ, ଇ ଯେନ୍ ଆପଣ ଆକାଉଣ୍ଟଟା ଖୋଲିଲେ, ଇଟା 12 ମାସ ତକ୍ ଆପଣଙ୍କର ମାନେ ଅନଲାଇନ୍ ରହିବା। 12 ମାସ ତକ୍ ଆପଣ ଅନଲାଇନ୍ ରଖିପାରିବେ, ମାନେ ବର୍ଷେ ତକ୍ ଆପଣ ଅନଲାଇନ୍ ହିସାବରେ ରଖିପାରିବେ। ବାକି 12 ମାସ ଭିତରେ ଆପଣଙ୍କର ପୋଷ୍ଟ ଅଫିସ୍କେ ଯାଉନ୍, ଯେକୌଣସି ପୋଷ୍ଟ ଅଫିସ୍କେ ଯାଉନ୍ ଆଉ କହିବେ କି ମୋର୍ ଇଟା ଅନଲାଇନ୍ ମୁଇଁ ଗୋଟେ ଆକାଉଣ୍ଟଟେ ଖୋଲିଥିଲି ମୋବାଇଲରେ ଆଉ ଇଟାକେ ମାନେ ରେଗୁଲାର ସେଭିଂ ଆକାଉଣ୍ଟରେ କନଭର୍ଟ କରବାର ଅଛି ବୋଲି କହିଦେବେ। ତ ଏଇଟା ଡିଜିଟାଲ ସେଭିଂ ଆକାଉଣ୍ଟ ଆଉ ଆପଣ ଏଇଟାକେ ରେଗୁଲାର ସେଭିଂ ଆକାଉଣ୍ଟ କରବାର ଲାଗି ହେଲେ ଆପଣଙ୍କର ଆଧାର ନମ୍ବର ଆଉ ପ୍ୟାନ୍ କାର୍ଡ଼ ଧରିକରି ଯାଉନ୍। ବର୍ଷେ ଭିତରେ ଯେବେ କଲେ ବି ଚଲବା, ବାକି ଦିନେ ଯାକ ଚଲୁଥିବା, ବର୍ଷେ ଯାକ ଆପଣଙ୍କର ଏଇଟା କିଛି ଅସୁବିଧା ନି ହୁଏ। ଏଇଟା ଆପଣ ଧରିକରି ଯାଉନ୍ ନିଜର ମାନେ ଅଫିସ୍, ପୋଷ୍ଟ ଅଫିସ୍କେ ଯାଉନ୍ ଆଉ ସେଠାନେ କହିବେ କି ମୁଇଁ ମୋବାଇଲରେ ଡିଜିଟାଲ ସେଭିଂ ଆକାଉଣ୍ଟ ଖୋଲିଥିଲି ଆଉ ଏଇଟା ରେଗୁଲାର ସେଭିଂ ଆକାଉଣ୍ଟ କରିଦିଅନ୍ ବୋଲି କହିବେ। କରିଦେଲା ପରେ ଆପଣଙ୍କର ସେମାନେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନେବେ, ଆଧାର ନମ୍ବର ନେବେ ଆଉ ଆପଣଙ୍କର ଆକାଉଣ୍ଟଟା ପୁରା ମାନେ ଯେନ୍ତା ବ୍ୟାଙ୍କ ପାସବୁକ୍ ବି ଆପଣଙ୍କୁ ଦେବେ, ତାର ସାଙ୍ଗେ ସବୁ କିଛି ଦେଇଦେବେ ସେମାନେ। ATM Paytm ଯାହା କିଛି ସବୁ ଜିନିଷ ଆପଣଙ୍କୁ ଦେବେ, ଆପଣଙ୍କୁ ଚିନ୍ତା କରବାର ନାଇଁନ। ଦେଖିପାରୁଥିବେ ଆପଣ ଏଠାନେ ସବୁ କିଛି କରିପାରିବେ, ଭ୍ୟୁ ଷ୍ଟେଟମେଣ୍ଟ କରିପାରିବେ, ଆପଣଙ୍କର କେତେ ପଇସା ଗଲା, କେତେ ହେଲା, କେତେ ଗଲା, କେତେ ହେଲା, ସବୁ ଦେଖିପାରିବେ। ଏଠାନେ ରିଚାର୍ଜ ବି କରିପାରିବେ, ସବୁ କିଛି କରିପାରିବେ। ଆପଣମାନଙ୍କୁ ସବୁ କିଛି ଦେଖେଇ ନେଲି।
ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା, ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ହଁ ଆଜ୍ଞା, ମାନେ ଏଇଟା ଜରୁରୀ ଯେତେବେଳେ ଅଛି, ଆପଣଙ୍କର ଧରି ଦିଅନ୍ ଜରୁରୀ ଅଛି ଗୋଟେ ଜିନିଷଟି, ଆକାଉଣ୍ଟଟି ଆପଣଙ୍କୁ ଜରୁରୀ ଏ, ଆଉ ଆପଣଙ୍କର ବ୍ୟାଙ୍କ ମାନେ କେହେନି ନି ଖୋଲି, ଦିନେକେ ନି ଖୋଲୁନ୍ ବୋଲଛନ୍ ବୋଲେ ଇ ଜିନିଷଟା ବହୁତ ବଢ଼ିଆ ତାମାନେ ଆକାଉଣ୍ଟଟି ଏ, ଯେନ୍ଟାକି ଭାରତ ସରକାରର ଆପ୍ଟି ଏ ଏଇଟା। ତ ଦେଖିଦେମା ଯେଉଁ ଆହିରର ଥିରେ କିଏ ଜିତିছে ଯେ। ତ ଦେଖିପାରୁଥିବେ ଆହିରର ପଇସା କିଏ ଜିତିଛେ 20 ଟଙ୍କା। ମୁଇଁ ର୍ୟାଣ୍ଡମ୍ କମେଣ୍ଟ ପିକର ୱିନ୍ ଠାନେ କ୍ଲିକ୍ କରିଦେଲି, ଯେନ୍ଟାକି ପୁରୁଷୋତ୍ତମ ମାଝୀ PR ବୋଲି ଲେଖା ହେଇଛି। ସେମାନେ ଜିତିଛନ୍। ତ ସେମାନଙ୍କର ମୋବାଇଲ ନମ୍ବରକେ ମୁଇଁ କପି କଲି ଆଉ ପେଟିଏମ୍ ନିକେ ନେଇକରି ଦେଖୁଛେ ସେମାନଙ୍କର ପେଟିଏମ୍ ଆକାଉଣ୍ଟ ଅଛି କି ନି। ତ ଦେଖିପାରୁଥିବେ ପେଟିଏମ୍ର ନମ୍ବରଟା ଦେଇଦେଲି। ପେଟିଏମ୍ର ନମ୍ବରଟା ଦେଲା ପରେ ଦେଖିପାରୁଥିବେ ପେଟିଏମ୍ ତାଙ୍କଟା ନେଇନ। ତ ମୁଇଁ ଫୋନ୍ପେକେ ଯିମି, ଫୋନ୍ପେରେ ଖୋଲୁଛେ କି ନି ଦେଖିଦେମି ର। ଫୋନ୍ପେକେ ଗଲା ପରେ ଦେଖିପାରୁଥିବେ ଫୋନ୍ପେରେ ବି ତାଙ୍କଟା କିଛି ନେଇନ, ଫୋନ୍ପେରେ ବି ନେଇନ। ଗୁଗୁଲ୍ ପେ ଦେଖି ଦଉଛେଁ, ଗୁଗୁଲ୍ ପେରେ ଅଛେ କାଞ୍ଜି। 20 ଟଙ୍କା ଜିତିଛନ୍ ଆଜ୍ଞା ମାନେ, କଂଗ୍ରାଚୁଲେସନ୍ ମାନେ ପୁରୁଷୋତ୍ତମ ମାଝୀ। ଗୁଗୁଲ୍ ପେରେ ବି ଆପଣ ଟଙ୍କା ନେଇନ, ଆପଣ ତ ଡିସ୍କ୍ୱାଲିଫାଏ ହେଇଗଲେ। ଆପଣ ନିଜର ଫୋନ୍ପେ, ଗୁଗୁଲ୍ ପେ ଆଉ ପେଟିଏମ୍ଟା ଗୋଟେ ଯେନ୍ଟା ହେଲେ ଖୋଲି ଦଉନ୍, ମୁଇଁ କେବେ ଗୋଟେ ପଇସା ପଠେଇଦେମି। ତ 2 ନମ୍ବର ଲୋକକେ ଦେଖମା ଯେଉଁ କିଏ ଜିତବା ଜି। 2 ନମ୍ବରରେ ଅଛନ୍, ଦେଖିପାରୁଥିବେ ଏଇନ ଗୁଡ୍ ଇନଫର୍ମେସନ୍ ବୋଲି ନିରାକର ସାହୁ, ବାକି ସେମାନେ ନିଜର ମୋବାଇଲ ନମ୍ବରଟା ନେଇ ଦେଇ। 3 ନମ୍ବରରେ ଅଛନ୍ IP news. IP news ନିଜର ମୋବାଇଲ ନମ୍ବରଟା ଦେଇଛନ୍, ଇମାନେ ଜିତି ପାରନ୍ ଫୋନ୍ପେ କ୍ୟାସ୍। ତ ମୁଇଁ ଏମାନଙ୍କୁ ପଠେଇ ଦଉଛେ 20 ଟଙ୍କା। ଲକ୍ଷ୍ମଣ ପୋଡ଼ ନାଁରେ ଅଛି ଏମାନଙ୍କରଟା, ତ ମୁଇଁ ଏମାନଙ୍କୁ ଲକ୍ଷ୍ମଣ ପୋଡ଼କେ ପଠେଇ ଦଉଛେ 20 ଟଙ୍କା, ଦେଖିପାରୁଥିବେ। ତ ଫୋନ୍ପେ ନି ପାଇଲି, ପେଟିଏମ୍ରେ ଦେଖୁଁ। ତ ଦେଖୁଁ। ତ ଲକ୍ଷ୍ମଣ ପୋଡ଼ ନାଁରେ ହଁ ଆସିଗଲା, ତ କନଫର୍ମ ହେଇଗଲା, ଲକ୍ଷ୍ମଣ ପୋଡ଼କେ 20 ଟଙ୍କା ପଳେଇଗଲା ପେଟିଏମ୍। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନେ, ଜୁହାର। ଭିଡ଼ିଓକେ ଲାଷ୍ଟ ଦେଲେ ଧନ୍ୟବାଦ।